ମର୍ଣ୍ଣିଂ ପିଲାମାନେ, ମୁଁ ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ସଦୃଶ୍ୟ ବିଷୟରେ ପଢ଼ିବାକୁ ଯିବା। ଆଜି ଆମେ ଉପପାଦ୍ୟ 1କୁ ପ୍ରମାଣ ମଧ୍ୟ କରିବା। ଉପପାଦ୍ୟ 1 ପ୍ରମାଣ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜ୍ୟାମିତିର ଅନୁପାତ ସମାନୁପାତ ବିଷୟରେ କିଛି ଧାରଣା ଦେବାକୁ ଚାହୁଁଛି। ଜ୍ୟାମିତିରେ ଅନୁପାତ ଓ ସମାନୁପାତ ବିଷୟରେ ପଢ଼ିବା। ପିଲାମାନେ, ଅନୁପାତ ସମାନୁପାତ ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି। ଆମେ ଜାଣିଛନ୍ତି ଏ, ବି, ସି, ଡି ଯଦି ଚାରୋଟି ଧନାତ୍ମକ ସଂଖ୍ୟା ହୁଏ, ତ ସେଗୁଡ଼ିକର ସମାନୁପାତ ଆମେ କେମିତି ଲେଖୁଥିଲେ? ଆମେ ଲେଖୁଥିଲେ ଏ ଅନୁପାତ ବି ସମାନ ସି ଅନୁପାତ ଡି। ଏଇଟାକୁ ଆମେ ସମାନୁପାତ କହୁଥିଲେ। ଯେତେବେଳେ ଦୁଇଟା ଅନୁପାତକୁ ଆମେ ତୁଳନା କରୁଥିଲେ, ସେଟା ଆମେ ସମାନୁପାତ କହୁଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଆମ ଜ୍ୟାମିତିରେ ଅନୁପାତ ସମାନୁପାତ। ଏଟାରେ ମୁଖ୍ୟତଃ ତ୍ରିଭୁଜ ବିଷୟରେ ଆମେ ପଢ଼ିବା। ଧର ଆମେ ଦୁଇଟି ତ୍ରିଭୁଜ ପିଲା ନେଇଛନ୍ତି। ପ୍ରଥମ ତ୍ରିଭୁଜ ଏଟା, ଦ୍ୱିତୀୟ ତ୍ରିଭୁଜ ଏଟା। ପ୍ରଥମ ତ୍ରିଭୁଜ ଆଉ ଦ୍ୱିତୀୟ ତ୍ରିଭୁଜ ଯେଉଁ ନେଇଛନ୍ତି ପିଲାମାନେ, ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି ପିଲେ, ହାଫ୍ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ଯେଉଁ ଦୁଇଟା ତ୍ରିଭୁଜ ନେଇଛନ୍ତି, ଆମେ ସେଇ ଦୁଇଟା ତ୍ରିଭୁଜ ଭିତରେ କିଛି କିଛି କଣ୍ଡିସନ ରଖିଦେବା। କେମିତି? ଧର ଏଇ ଯେଉଁ ତ୍ରିଭୁଜ ନେଲେ ଏ ବି ସି ଆଉ ଏଇ ଯେଉଁ ତ୍ରିଭୁଜ ନେଲେ ଡି ଇ ଏଫ୍। ପ୍ରଥମେ ଧରିବା ଯଦି ସେମାନଙ୍କର ଭୂମି ସମାନ ହୁଏ। କ'ଣ କହିଲି? ଯଦି ସେମାନଙ୍କର ଭୂମି ସମାନ ହୁଏ ତାହେଲେ କ'ଣ ହେବ? ଆଉ ଦ୍ୱିତୀୟରେ ନେବା, ଯଦି ସେମାନଙ୍କର ଉଚ୍ଚତା ସମାନ ହୁଏ ସେତେବେଳେ କ'ଣ ହେବ? ତ ଦେଖିବା ପିଲାମାନେ, ଯଦି ସେମାନଙ୍କର ଭୂମି ସମାନ ହେଇଗଲା, ଯଦି ଆମେ ଏଠି ଭୂମିକି ଧର ମୁଁ ନେଲି ଆର ବି ୱାନ୍, ଆର ଭୂମିକି ନେଲି ବି ଟୁ, ଆର ଉଚ୍ଚତା ନେଲି ଏଚ୍ ୱାନ୍ ଆଉ ଆର ଉଚ୍ଚତାକୁ ଆମେ ନେଇଛନ୍ତି ଏଚ୍ ଟୁ। ବର୍ତ୍ତମାନ ଏଚ୍ ୱାନ୍ ଏଚ୍ ଟୁ ହେଲା ଦୁଇଟି ତ୍ରିଭୁଜର ଉଚ୍ଚତା ଏବଂ ବି ୱାନ୍ ଆଉ ବି ଟୁ ହେଲା ସେମାନଙ୍କ ଦୁଇଟି ତ୍ରିଭୁଜର ଭୂମି। ଯଦି ମୁଁ ପ୍ରଥମ କଣ୍ଡିସନ କହୁଛି କ'ଣ, ଯଦି ବି ୱାନ୍ ସମାନ ବି ଟୁ, ମାନେ ସେମାନଙ୍କ ଯଦି ଭୂମି ସମାନ ହୁଏ, ଏଠି ଲେଖିଦେଉଛି, ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଏ ତ ସେଠି କ'ଣ ହେବ? ତାହେଲେ ଦେଖିବା ପିଲେ, ଆମେ ଜାଣିଛନ୍ତି ତ୍ରିଭୁଜ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଲେଖିବା ସେଇଆ, ପ୍ରଥମ ତ୍ରିଭୁଜର ବା ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଯଦି ଆମେ ତାକୁ ଅନୁପାତ କରିବା କାହା ସହିତ? ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସହିତ, କ'ଣ ହେବ ଦେଖିବା। ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ତ ହାଫ୍କୁ ହାଫ୍ ରଖିଲି ପ୍ରଥମ ମାନେ ତ୍ରିଭୁଜ ପ୍ରଥମଟା ପାଇଁ। ଭୂମି ଏଠି କେତେ ହେଲା ପ୍ରଥମ ତ୍ରିଭୁଜରେ? ବି ୱାନ୍। ତ ଏଠି ଲେଖିଲି ବି ୱାନ୍। ଏବଂ ଉଚ୍ଚତା କେତେ ହେଲା? ସରି, ଉଚ୍ଚତା କେତେ ହେଲା ଏଠି? ଏଚ୍ ୱାନ୍। ତ ଏଚ୍ ୱାନ୍ ରଖିଲି। ଠିକ୍ ସେଇଭଳି ମୁଁ ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜଟା ନେବି। ଦ୍ୱିତୀୟ ତ୍ରିଭୁଜରେ ଭୂମି କେତେ ହେଲା? ହାଫ୍ ହାତ ରହିଗଲା। ଆଉ ଦ୍ୱିତୀୟ ତ୍ରିଭୁଜ ଭୂମି କେତେ ରହିଲା? ବି ଟୁ ରହିଲା। ଏବଂ ଉଚ୍ଚତା ଆମେ ଏଠି କେତେ ନେଇଛନ୍ତି? ଏଚ୍ ୱାନ୍ ନେଇଛନ୍ତି, ସରି, ଏଚ୍ ଟୁ ନେଇଛନ୍ତି। ତ ଏଚ୍ ଟୁ ଆମେ ରଖିଲେ। ଦେଖୁଥିବେ, ଯେତେବେଳେ ଆମେ ଅନୁପାତକୁ କରିବା ପିଲାମାନେ, ଏଇଟା ହାଫ୍ ଆଉ ହାଫ୍ ସମାନ ଅଛି, ତ ଲବ ହର ସମାନ ଥିଲେ ସେଟା କଟିଯିବ। ତ ଏଇଟା କାଟିଦେଲେ। ତା ଛଡ଼ା ଦେଖ, ବି ୱାନ୍ ଆଉ ବି ଟୁ ଯେହେତୁ ଦୁଇଟା ସମାନ ଅଛି, ଏ ବି ୱାନ୍ ବି ଟୁ ସମାନ, ତା ମାନେ ତ ଏଇ ଦୁଇଟାକୁ ମଧ୍ୟ ଆମେ କ'ଣ କରିପାରିବା? କାଟିପାରିବା। ତ ଆଉ କିଏ କିଏ ରହିଲେ? H one by H two ରହିଲା। ତା ଅର୍ଥ ଆମେ କ'ଣ ବୁଝିଲେ? ଆମେ ଏଠି ବୁଝିଲେ, ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କାହା ସହ ସମାନ ହେବ? ସେମାନଙ୍କର ଉଚ୍ଚତା ଦ୍ୱୟଙ୍କର ଅନୁପାତ ସହିତ ସମାନ ହେବ। ତ ବର୍ତ୍ତମାନ ଆମେ ଏଇଟା ପ୍ରଥମ ସରିଗଲା ପ୍ରଥମ କେସଟା, ମାନେ ଆମେ ବି ୱାନ୍ ଆଉ ବି ଟୁ ମାନେ ଦୁଇ ଜଣଙ୍କ ଭୂମି ସମାନ ନେଇଥିଲେ। ଠିକ୍ ସେଇଭଳି ବର୍ତ୍ତମାନ ଆଉ ଗୋଟେ କେସ୍ ନେବା, ଯେତେବେଳେ ଉଚ୍ଚତା ଯଦି ଦୁଇଟାଙ୍କ ତ୍ରିଭୁଜର ଉଚ୍ଚତା ସମାନ ଥିବ, ତ ସେଠି ଦେଖିବା କ'ଣ ହେଉଛି। ଆମେ ସେଇଭଳି ନେଇପାରିବା ତାଙ୍କର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ହେଇଗଲା? ଆମେ ନେଇପାରିବା ତ୍ରିଭୁଜ ପ୍ରଥମର କ୍ଷେତ୍ରଫଳ ଅନୁପାତ ବା ଲେଖିପାରିବା ତ୍ରିଭୁଜ ଦ୍ୱିତୀୟର କ୍ଷେତ୍ରଫଳ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଲେଖିନା, ତାର କ'ଣ ମୂଲ୍ୟ ପକାଇ ପାରିବା? ହାଫ୍ ସେ ସମାନ B one into H one.
ସେକେଣ୍ଡର କ'ଣ ଲେଖିପାରିବା? ହାଫ୍ B2 H2। ଦେଖ ପିଲାମାନେ, ହାଫ୍ ହାଫ୍ ତ କଟିଗଲା, ଆଉ ଏଠି H1 ଆଉ H2 ସମାନ ଅଛି, କାହିଁକି ଆମେ ଉଚ୍ଚତା ଦୁଇ ଜଣଙ୍କର ସମାନ ନେଇଛନ୍ତି ପିଲେ, ତେଣୁକରି ସେ ଦୁଇଟା ମଧ୍ୟ କଟିଗଲା। ଆଉ ରହିଲା କିଏ? B1 ଆଉ B2। ତ ଆକୁ ଦେଖି ଆମେ କହିପାରିବା, ଯଦି ଦୁଇଟା ତ୍ରିଭୁଜଙ୍କର ଉଚ୍ଚତା ସମାନ ଥିବ, ତାହେଲେ ସେମାନେ ତ୍ରିଭୁଜଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ସେମାନଙ୍କ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ତ ଏଇ ଯେଉଁ ଦୁଇଟା କଣ୍ଡିସନ ପିଲାମାନେ ମନେ ରଖ, କାରଣ ଏଇ ଦୁଇଟା ମାନେ କଣ୍ଡିସନରେ ଆମେ ଉପପାଦ୍ୟ 1 ଆଉ 2 ସମାଧାନ କରିବା ବା ତାକୁ ପ୍ରମାଣ କରିବା। ଆଉ ଥରେ ମୁଁ କହିଦେଉଛି, ଯଦି ଦୁଇଟା ତ୍ରିଭୁଜର କ'ଣ ଅଛି? ଭୂମି ସମାନ ଅଛି, ଯଦି ଦୁଇଟା ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ଅଛି, ତାହେଲେ କ'ଣ ହେବ? ସେମାନଙ୍କ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ସେମାନଙ୍କର ଉଚ୍ଚତା ଦ୍ୱୟଙ୍କର ଅନୁପାତ ସହିତ ସମାନ ହେବ। ସେଇଭଳି ସେକେଣ୍ଡ କେସ୍ଟା, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ ଅଛି, ତାହେଲେ ସେ ତ୍ରିଭୁଜ ଦୁଇଙ୍କ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ସେମାନଙ୍କର ଭୂମିର ଦୈର୍ଘ୍ୟ ସହିତ ସମାନୁପାତ ହେବ। ପିଲାମାନେ, ମୁଁ ଆଉ ଥରେ କହୁଛି, ଜ୍ୟାମିତି ହେଉଛି ଚିତ୍ରମାନଙ୍କର ପାଠ। ଯଦି ଆପଣମାନେ ଚିତ୍ର ଗୁଡ଼ାକୁ ଭଲ ଭାବରେ ବୁଝିପାରିବେ, ଚିତ୍ରମାନଙ୍କୁ ଜାଣିପାରିବେ ଏବଂ କ'ଣ ଆମକୁ ଦେଇଛି ପ୍ରମାଣ କରିବା ପାଇଁ ତାକୁ ଯଦି ଆପଣ ଖୋଜିପାରିବେ, ତାହେଲେ ଆପଣଙ୍କୁ ଜ୍ୟାମିତି ବହୁତ ସୁବିଧା ଆଉ ସହଜରେ ଆପଣ କରିପାରିବେ। ଏବେ ଚାଲ ପିଲେ, ଆମେ ଆଲୋଚନା କରିବା ତ୍ରିଭୁଜର ଆଉ କିଛି କଣ୍ଡିସନର ବିଷୟରେ। ପିଲାମାନେ, ଯଦି ଆମେ ଦୁଇଟି ତ୍ରିଭୁଜ ନେଲେ, ଧର ଏଠି ଦେଖ ପିଲେ, ଗୋଟେ ତ୍ରିଭୁଜ ନାଁ ଦେଲି ମୁଁ ABC ନେଲି, ଆଉ ଗୋଟେ ତ୍ରିଭୁଜ ଯଦି ନେବି ABD ନେଲି, ଆ ନାଁ ଦେଲେ ଡି ଦେଲି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିଲାମାନେ, ସେ ଯେଉଁ ABC ତ୍ରିଭୁଜ ହେଲା, ABC ମୁଁ ଲେଖିଦେଲେ ଆପଣ ଭଲ ଭାବରେ ବୁଝିପାରିବେ। ABC ତ୍ରିଭୁଜ ହେଲା, ତା ଛଡ଼ା ଆଉ ଗୋଟେ କିଏ ତ୍ରିଭୁଜ ନେଲି? ABD ନେଲି। ତ ସେ ଦୁଇଟା ତ୍ରିଭୁଜ ଆପଣ ଦେଖିପାରିବେ, ମୁଁ ଯେଉଁ ଆପଣମାନଙ୍କୁ କହିଲି ତ୍ରିଭୁଜ ଜ୍ୟାମିତି ହେଉଛି କେବଳ ଚିତ୍ରମାନଙ୍କର ପାଠ, ଚିତ୍ରକୁ ବୁଝିବାକୁ ପଡ଼ିବ। ଯଦି ABC ଏ ଯେଉଁ ତ୍ରିଭୁଜରେ ଏବଂ ABD ତ୍ରିଭୁଜରେ, ସେ ଦୁଇଟା ତ୍ରିଭୁଜରେ କ'ଣ ସାଧାରଣ ରହିଗଲା? ଗୋଟେ ଶୀର୍ଷବିନ୍ଦୁ ସାଧାରଣ ରହିଗଲା। ତା ଛଡ଼ା ଆଉ କ'ଣ ରହିଲା ଦେଖ ପିଲେ, ସେ ଯେଉଁ ABC, ଯେଉଁ BC ହେଲା ତାର ଭୂମି ହେଲା, ତ ABD, ତ BD କ'ଣ ହେଲା? ଭୂମି ହେଲା। ତା ଅତଏବ ସେ ଯେଉଁ ଦୁଇ ଜଣଙ୍କର ତ୍ରିଭୁଜଙ୍କର ଭୂମି ଯେଉଁ ହେଲେ, ସେମାନେ କ'ଣ ହେଲେ? ଗୋଟିଏ ସରଳରେଖା ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ କ'ଣ ହେଲା? ଶୀର୍ଷବିନ୍ଦୁ ସାଧାରଣ ହେଲା। ଆମେ ନବମ ଶ୍ରେଣୀ ମଧ୍ୟ ପଢ଼ିଛନ୍ତି, ଗୋଟିଏ ବିନ୍ଦୁରୁ ଗୋଟିଏ ସରଳରେଖା ଉପରେ କେତେଟା ଲମ୍ବ ଟାଣିପାରିବା? ଗୋଟିଏ ଲମ୍ବ ଟାଣିପାରିବା। ଯଦି ଏଠି ମୁଁ ଗୋଟିଏ ଲମ୍ବ ଟାଣିଦେଲି, ଏଲ୍ ଯେଉଁ ସରଳରେଖା ହେଲା, ସେ ଏଲ୍ ସରଳ ରେଖା ଉପରେ ମୁଁ ଗୋଟେ ଲମ୍ବ ଟାଣିଦେଲି ପି ଧର। ଏଇ ଯେଉଁ ଲମ୍ବଟା ହେଲା, ଏଇ ଯେଉଁ ଲମ୍ବ ହେଲା, ସେ ଲମ୍ବ କାହା ଆକାର ହେଲା? ସେଇ ଲମ୍ବ ମଧ୍ୟ ABC ତ୍ରିଭୁଜର ଲମ୍ବ ହେଲା, ଆଉ ସେଇଟା ମଧ୍ୟ କ'ଣ ହେଇଗଲା? ABD ସେଇ ତ୍ରିଭୁଜର ବି ଲମ୍ବ ହେଇଗଲା। ତ ଆମେ ଏଥିରୁ କ'ଣ ବୁଝିଲେ? ଯଦି ଦୁଇଟି ତ୍ରିଭୁଜର ଭୂମି, ଯେଉଁ ଦୁଇଟା ତ୍ରିଭୁଜ କିଏ କିଏ ନେଲେ? ABC ନେଲେ, BCର ଭୂମି ହେଇଗଲା, ଏବଂ ABD ନେଲେ, ଯେଉଁଟା BD ଭୂମି ହେଇଗଲା। ଯଦି ଦୁଇଟା ତ୍ରିଭୁଜର ଭୂମି ଗୋଟିଏ ସରଳରେଖା, ସରଳରେଖା କିଏ ହେଲା? ଏଲ୍ ହେଲା। ଯଦି ଗୋଟିଏ ସରଳରେଖା ରହିଲେ ଏବଂ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି, ତାହେଲେ ସେ ଦୁଇଟା ତ୍ରିଭୁଜ କ'ଣ ହେଇଗଲେ? ସମ ଉଚ୍ଚ ବିଶିଷ୍ଟ। ମାନେ ସେ ଦୁଇଟା ତ୍ରିଭୁଜର ଉଚ୍ଚତା କ'ଣ ହେଲା? ସମାନ ହେଲା। ପିଲାମାନେ, ଚାଲ ଏବେ ଆମେ ଉପପାଦ୍ୟ 1କୁ ପ୍ରମାଣ କରିବା। ଉପପାଦ୍ୟ 1କୁ ଆମେ ଥେଲେସ୍କ ଉପପାଦ୍ୟ କହନ୍ତି, କାରଣ ଏଇଟା ଗ୍ରୀକ୍ ଗଣିତଜ୍ଞ ଓ ଦାର୍ଶନିକ, ତାଙ୍କ ନାଁ ହିସାବରେ ଏଇ ଉପପାଦ୍ୟକୁ ଆମେ ନାମିତ କରିଛନ୍ତି। ଏଇ ଉପପାଦ୍ୟର ନାଁ ମଧ୍ୟ ଆଉ ଗୋଟିଏ ଅଛି। ଏଇ ଯେଉଁ ଉପପାଦ୍ୟ 1 ଅଛି, ସେ ଉପପାଦ୍ୟ 1କୁ ଆମେ କ'ଣ କହନ୍ତି? ମୌଳିକ ସମାନୁପାତିତା ଉପପାଦ୍ୟ। ତ ଏବେ ଚାଲ ପ୍ରମାଣ କରିବା। ପିଲାମାନେ, ଉପପାଦ୍ୟ 1 ଏଇଭଳି ଭାବରେ ଅଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜନ ହୁଅନ୍ତି। ଏହି ପ୍ରଶ୍ନ ପଢ଼ି ସାରିଲା ପରେ ଆପଣମାନେ ଟିକେ ମନେ ମନେ ଇମାଜିନ୍ କରନ୍ତୁ ସେ ଫିଗରକୁ। ସେ ପ୍ରଶ୍ନ ଦେଇଛି ଗୋଟେ ତ୍ରିଭୁଜ ଆମେ ନେଇଛନ୍ତି। ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି, ସେ ତିନୋଟି ବାହୁ ଭିତରୁ ଯେକୌଣସି ଗୋଟେ ବାହୁ ସହିତ ସମାନ୍ତର କରିକି ଗୋଟେ ସରଳରେଖା ଟଣା ହେଇଛି। ଯେଉଁ ସରଳରେଖା ଟଣା ହେଇଛି, ସିଏ କ'ଣ କରିଛି? ଅନ୍ୟ ଯେଉଁ ଦୁଇ ବାହୁକୁ କ'ଣ କରିଛି? ଛେଦ କରିଛି। ଯେଉଁ ଛେଦ କରିଛି, ସିଏ କହୁଛି କି ଯେଉଁ ଛେଦ କଲା, ସେଇ ଛେଦ ଗୁଡ଼ିକ କ'ଣ ହେବେ? ସମାନୁପାତରେ ବିଭାଜନ ହେଲେ। ଏଇ ଯେଉଁ ପ୍ରଶ୍ନ ଆମେ ପଢ଼ିଲେ, ବର୍ତ୍ତମାନ ଆମେ ଯେତେବେଳେ ଉପପାଦ୍ୟ ଆମେ ପ୍ରମାଣ କରିବା, ଆମେ ନବମ ଶ୍ରେଣୀ ମଧ୍ୟ ପଢ଼ିଛନ୍ତି, ଉପପାଦ୍ୟ ପ୍ରମାଣ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦତ୍ତ କ'ଣ ଅଛି? ଦତ୍ତ ଆମେ କେଉଁଠୁ ପାଇବା? ଦତ୍ତ ଆମେ ପାଇବା ସେ ପ୍ରଶ୍ନରୁ ପାଇଯିବା। ଏବେ ଦ୍ୱିତୀୟ କ'ଣ ହେଇଛି? ଆମେ ପ୍ରମାଣ ପ୍ରାମାଣ୍ୟ ମଧ୍ୟ ଆମେ ଏଇ ପ୍ରଶ୍ନରୁ ହିଁ ପାଇଯିବା। ତା ଛଡ଼ା ତୃତୀୟରେ ଯଦି କିଛି ଅଙ୍କନ ଥିବ, ଅଙ୍କନ କରିବା, ସେଟା ଆମ ହିସାବରେ ଆମେ ଅଙ୍କନ କରିବା। ଚତୁର୍ଥ ହେଲା ତାର ପ୍ରମାଣ। ଏଇ ଯେଉଁ ପ୍ରଶ୍ନ ପଢ଼ିଲେ, ଦେଖ, ସେ ଦେଇଛି ଗୋଟିଏ ତ୍ରିଭୁଜରେ। ପ୍ରଥମେ ଯଦି ଆମେ ଚିତ୍ର କରିଦେବା, ସେଟା ଆମ ପାଇଁ ଭଲ ସୁବିଧା ହେବ। କ'ଣ ଦେଇଛି? ଗୋଟେ ତ୍ରିଭୁଜ। ଏ ଗୋଟେ ତ୍ରିଭୁଜ ନେଲେ, ଏ ବି ସି ଗୋଟେ ତ୍ରିଭୁଜ ନେଇଗଲେ, ତ ସେଇ ହିସାବରେ ଆମେ ଲେଖିବା ଏ ବି ସି ତ୍ରିଭୁଜ। ବର୍ତ୍ତମାନ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ, ଧର ଗୋଟିଏ ବାହୁକୁ ମୁଁ ବି ସି ବାହୁ ନେଲି। ଆପଣ ଚାହିଁଲେ ଏ ବି ବି ନେଇପାରିବେ, ଏ ସି ବି ନେଇପାରିବେ, ସେମିତି କିଛି ମାନେ ନାହିଁ। କିନ୍ତୁ ଯଦି ବି ସି ଗୋଟେ ବାହୁ ନେଲି, ସହ ସମାନ୍ତର ଗୋଟିଏ ସରଳରେଖା ଅଙ୍କନ କରାଯାଇଛି। ଏଇ ଯେଉଁ ବି ସି ସହିତ ସମାନ୍ତର କରିକି, ସମାନ୍ତର ବିଷୟରେ ଆପଣମାନେ ନବମ ଶ୍ରେଣୀ ମଧ୍ୟ ପଢ଼ିଥିବେ। ଗୋଟିଏ କ'ଣ ଟଣା ହେଲା? ସମାନ୍ତର କରିକି ଗୋଟିଏ ମୁଁ ଏଲ୍ ସରଳରେଖାଟି ଅଙ୍କନ କରିଦେଲି। ଦେଇଛି ଯେଉଁ ସରଳରେଖା ଯଦି ଅନ୍ୟ ଦୁଇ ବାହୁ କିଏ କିଏ ରହିଲା? ଗୋଟେ ଏ ବି ରହିଲା ଆଉ ଗୋଟେ ଏ ସି ରହିଲା। ସେ ଯେଉଁ ଅନ୍ୟ ଦୁଇଟି ବାହୁ ହେଲା, ସେ କ'ଣ ଦୁଇଟି ଭିନ୍ନ ଭିନ୍ନ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁରେ ଛେଦ କରିଛି। ତ ସେ ବିନ୍ଦୁମାନଙ୍କ ନାଁ ଆମେ ମଧ୍ୟ ଦେବା। ଏ ବିନ୍ଦୁ ନାଁ ଦେଲେ ଏକ୍ସ ଆଉ ଏ ବିନ୍ଦୁ ନାଁ ଦେଲେ ଆମେ ୱାଇ। ଏ ବି କୁ ଏ ସରଳରେଖାଟା ଏକ୍ସ ବିନ୍ଦୁରେ ଏବଂ ଏ ସି କୁ ସେ ସରଳରେଖାଟା ୱାଇ ବିନ୍ଦୁରେ ଛେଦ କରିଛି। ଏବେ ଦେଖିବା, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ଯେଉଁ ଛେଦ ହେଇଛନ୍ତି, ସେ ଦେଇଛି କ'ଣ ହେବ? ସମାନୁପାତି। ଅତଏବ A X by X B is equal to A Y by Y C। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଏଇଟା ଆମ ଚିତ୍ର ହେଲା। ସେଇ ହିସାବରେ ଆମେ କ'ଣ କରିବା? ଦତ୍ତ ପ୍ରମାଣ କେମିତି ଲେଖିବା। ତ ଦେଖ ପିଲେ, ଦତ୍ତ ମୁଁ ଲେଖୁଛି। ଦତ୍ତରେ କ'ଣ ଲେଖିବି? ଗୋଟେ ଆମେ ତ୍ରିଭୁଜ ନେଇଛନ୍ତି, ତ୍ରିଭୁଜର ନାଁ ବି ଦେଇଛନ୍ତି। କ'ଣ ଲେଖିବା? ତ୍ରିଭୁଜ ଏ ବି ସି ରେ, ଏ ଯେଉଁ ଏ ବି ସି ତ୍ରିଭୁଜ ନେଲେ, ସେ ଏ ବି ସି ତ୍ରିଭୁଜରେ ବି ସି, ଏ ଯେଉଁ ବି ସି ବାହୁ ଅଛି, ବି ସି ବାହୁ ସହିତ ସମାନ୍ତର କରି, ସମାନ୍ତର ଏକ ସରଳ ରେଖା। ସମାନ୍ତର ସରଳ ରେଖା କିଏ ଅଛି? ଏଲ୍ ନେଲେ, ସେ ଲେଖିବା ସମାନ୍ତର ଏକ ସରଳ ରେଖା ଏଲ୍ ଏ ବି ଓ ଏ ସି କୁ ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ ପିଲାମାନେ ସେ ଛେଦ କରିଛି? ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଦେଖ ପିଲାମାନେ, ଏଇ ଯେଉଁ ଆମେ ଦତ୍ତ ଲେଖିଲେ, ସେଟା କେଉଁଠୁ ଲେଖିଲେ? ଏ ପ୍ରଶ୍ନରେ ହିଁ ଥିଲା। ଏବେ କ'ଣ ଯିବା ଆମେ? ପ୍ରାମାଣ୍ୟ। ପ୍ରାମାଣ୍ୟ ସେ ଆମକୁ କ'ଣ ପଚାରିଛି? ପ୍ରମାଣ କରିବା ପାଇଁ ଆମେ କ'ଣ ଦେଇଛି? କ'ଣ ଦେଇଛି? ସେମାନେ ସମାନ ପାତ୍ରରେ ବିଭାଜନ କରନ୍ତି। ତ ଆମେ ସେଇଟା ଲେଖିବା। କ'ଣ ଲେଖିବା? ଏଲ୍ ସରଳରେଖାଟା ଏ ବି ଆଉ ଏ ସି କୁ କ'ଣ କରୁଛି? ଯେଉଁ ଦୁଇଟା ବାହୁ ଅଛି, ସମାନ ପାତ୍ରରେ ବିଭାଜନ କରୁଛି। ବା ଏମିତି ଲେଖିପାରିବା, A X by X B is equal to A Y by Y C। ତ ସେ ଲେଖିଥିଲେ ପ୍ରାମାଣ୍ୟରେ ଏଲ୍ ରେଖା ଏ ବି ଓ ଏ ସି, ଏ ବି ବାହୁ ଓ ଏ ସି ବାହୁକୁ କ'ଣ କରୁଛି? ସମାନୁପାତରେ ବିଭାଜନ କରୁଛି। ସମାନୁପାତରେ ବିଭାଜନ କରେ। ନହେଲେ ତାକୁ ଆମେ କେମିତି ଲେଖିବା କହିଥିଲି? A X by X B is equal to କେତେ ହେଇଯିବ?
AY ବାଇ କେତେ ହେଇଗଲା? YC। ତ ଏଇଟା ଆମକୁ ପ୍ରମାଣ କରିବାର ଅଛି ପିଲାମାନେ, ସରି, ଦତ୍ତ ହେଲା ଓ ପ୍ରମାଣ ହେଲା। ଏବେ ଆମେ କ'ଣ କରିବା? ଅଙ୍କନ। ଅଙ୍କନ କ'ଣ କରିବା? ଦେଖ ପିଲାମାନେ, ଆମ ହିସାବରେ ମୁଁ କହିଛି, ଆମେ ଆମ ହିସାବରେ ହିଁ ଅଙ୍କନ କରିବା। ଅଙ୍କନ କ'ଣ କରିବା? ଏଠି ଆମେ BY ଆଉ CX ଅଙ୍କନ କରିଲେ। ତ BY ଓ CX ଅଙ୍କନ କରାଯାଉ। ଦତ୍ତ ପ୍ରାମାଣ୍ୟ ଅଙ୍କନ ସରିଗଲା। ତ ଚତୁର୍ଥ ଷ୍ଟେପ୍ରେ କ'ଣ ଆସୁଥିଲା? ପ୍ରମାଣ। ତ ଏବେ ତାହେଲେ ଆମେ ପ୍ରମାଣ କରିବା। ପ୍ରମାଣ ପିଲାମାନେ, ପ୍ରମାଣ କରିବା ପାଇଁ ହେଲେ ଆମକୁ ଦୁଇଟା ତ୍ରିଭୁଜ ନେବାକୁ ପଡ଼ିବ। ପ୍ରଥମେ କ'ଣ କ'ଣ ନେବା ଦେଖ ପିଲେ, AXY ଏ ତ୍ରିଭୁଜଟା, ଆଉ ଗୋଟେ କ'ଣ ନେବା? XBY। ମୁଁ ଆଉ ଥରେ କହିଦେଉଛି, AXY ଏଇ ଯେଉଁ ତ୍ରିଭୁଜଟା ହେଲା ଏବଂ ଗୋଟେ ଆସିଲା XBY, ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଲା, ପିଲାମାନେ ଦେଖିପାରୁଥିବ AX ଆଉ XB ସେମାନେ କ'ଣ ଅଛନ୍ତି? ଗୋଟିଏ ସରଳ ରେଖାରେ ଅଛନ୍ତି। ଏବଂ ସେ ଯେଉଁ ତ୍ରିଭୁଜ ହେଲେ AXY ଆଉ ଗୋଟେ କ'ଣ ହେଲା? XBY, ସେ ଦୁଇଟା ତ୍ରିଭୁଜଙ୍କର ଶୀର୍ଷବିନ୍ଦୁ କ'ଣ ହେଲା? ଗୋଟିଏ ହେଲା। ଆମେ ଯେତେବେଳେ ପ୍ରଥମେ ପାଠ ଆରମ୍ଭ କଲେ ସେତେବେଳେ କ'ଣ କହିଥିଲି? ଯଦି ଦୁଇଟା ତ୍ରିଭୁଜର ଭୂମି କ'ଣ ହେଲା, ଗୋଟିଏ ସରଳରେଖାରେ ଉପରେ ଅବସ୍ଥିତ ଏବଂ ସେମାନଙ୍କର ଯଦି ସାଧାରଣ ଶୀର୍ଷବିନ୍ଦୁ ଥାଏ, ଯେମିତି ଏଠି ଅଛି AX ଆଉ XB ଗୋଟେ ସରଳରେଖା ABରେ ଅବସ୍ଥିତ ଏବଂ ସେମାନଙ୍କ ସାଧାରଣ ଶୀର୍ଷବିନ୍ଦୁ କିଏ ଅଛି? Y ଅଛି, ତାହେଲେ ସେଇଟା କ'ଣ ହୁଏ? ସେମାନେ ହେଇଯାଆନ୍ତି ସମ ଉଚ୍ଚ ବିଶିଷ୍ଟ। ତ ଅତଏବ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଗଲେ? ସମ ଉଚ୍ଚ ବିଶିଷ୍ଟ। ବର୍ତ୍ତମାନ ଆମେ ସେଇଟା ଲେଖିବା। ତ୍ରିଭୁଜ AXY, AXY ଓ ତ୍ରିଭୁଜ BXY, BXY, ଏ ଯେଉଁ ତ୍ରିଭୁଜ ଦୁଇଟା ହେଲେ, ସେ ଯେଉଁ ଦୁଇଟା ତ୍ରିଭୁଜର ଭୂମି କିଏ କିଏ ହେଲେ? ଭୂମି ଯଥାକ୍ରମେ AX ଓ BX, ଏ ଯେଉଁ ଦୁଇଟା ଭୂମି ହେଲେ ସେମାନେ କାହା ଉପରେ ରହିଲେ? ସେମାନେ ଗୋଟେ ସାଧାରଣ ସରଳରେଖାରେ ରହିଲେ, ମାନେ ଏ ବି ସରଳରେଖା ଉପରେ ଅବସ୍ଥିତ। ସେଟା ଲେଖିବା, ଉଭୟ ଏକ ସରଳରେଖା। କେଉଁ ସରଳରେଖା? ସରଳରେଖା ନାଁ କ'ଣ ପିଲେ? ସରଳରେଖା AB। ସରଳରେଖା ମୁଁ ଚିହ୍ନ ଦେଇଦେଲି, ସରଳରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ କ'ଣ ହେଲା? ସାଧାରଣ ହେଲା। ତ ସେ ଲେଖିବା, ପୁନଶ୍ଚ ଉଭୟ ଯେଉଁ ତ୍ରିଭୁଜ ହେଲେ, ସେ ଯେଉଁ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ହେଲା? ଯେଉଁ ୱାଇ ହେଲା। ଶୀର୍ଷବିନ୍ଦୁ ବ୍ରାକେଟ୍ ବି ଲେଖିପାରିବା, ୱାଇ ଯେଉଁଟା ହେଇଗଲା, ସେମାନେ କ'ଣ ହେଇଗଲେ? ଗୋଟିଏ ବା ଏକ ହେଇଗଲେ, ଏକ ବା ଗୋଟିଏ ହେଇଗଲେ ବା ଅଭିନ୍ନ ହେଇଗଲେ, ମାନେ ସେମାନେ ଅଲଗା ନୁହନ୍ତି, ଗୋଟିଏ ହିଁ ସେମାନେ। ତେଣୁ ଯଦି ସେମାନଙ୍କର ଭୂମି ସମାନ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଅଭିନ୍ନ ଅଛି, ତାହେଲେ ମୁଁ କ'ଣ କହିଥିଲି? ତ୍ରିଭୁଜ ଦ୍ୱୟଟା କ'ଣ ହେଲେ? ସମ ଉଚ୍ଚ ବିଶିଷ୍ଟ, ମାନେ ସେମାନଙ୍କର ଉଚ୍ଚତା ସମାନ ହେଲେ। ସେଇଟା ଲେଖିଦେବା। ଏଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚ ବିଶିଷ୍ଟ। ତ ବର୍ତ୍ତମାନ ଯଦି ଆମେ ଯେତେବେଳେ ପ୍ରଥମେ ପଢ଼ିଲେ ଆଜି, ଆମେ ସେତେବେଳେ କ'ଣ କହିଥିଲେ? ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହୁଏ, ତାହେଲେ ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ଥିଲା? ସେମାନଙ୍କର ବାହୁ, ସରି, ସେମାନଙ୍କର ଭୂମିର ଅନୁପାତ ସମାନ ଥିଲା। ତେଣୁକରି ସେ ବର୍ତ୍ତମାନ ଲେଖିପାରିବା, ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଲେଖିବା। ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ କିଏ ହେଇଗଲା? BXY ର କ୍ଷେତ୍ରଫଳ। ବର୍ତ୍ତମାନ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଗଲା? ସେ କ୍ଷେତ୍ରଫଳ କାହା ସହ ସମାନ ହେଇଯିବ? ଭୂମି। ଭୂମି ଏଠି କିଏ ଅଛି?
ଏ ଏକ୍ସ ଅଛି ଆଉ ଆର ଭୂମି କିଏ ଅଛି? ବି ଏକ୍ସ ୱାଇର ବି ଏକ୍ସ ଅଛି। ତେଣୁକରି ଆମେ ଲେଖିପାରିବା ଏ ଏକ୍ସ ବାଇ ବି ଏକ୍ସ। ଏଇଟା ଧର ଆମ ସମୀକରଣ 1 ହେଇଗଲା। ଏଟା ଯେମିତି କଲେ ତାହେଲେ ଆଉ ଦୁଇଟା ତ୍ରିଭୁଜ ନେବା। ଦେଖ, ସେ ସମାନ ତ୍ରିଭୁଜ ଏ ୱାଇ ଏକ୍ସ ଆଉ ଗୋଟେ ନେଲେ ସି ୱାଇ ଏକ୍ସ। ଯେଉଁ ଦେଖ ପିଲେ, ମୁଁ ଆଉ ଥରେ କହିଦେଉଛି, ଏ ୱାଇ ଏକ୍ସ ଏଇ ତ୍ରିଭୁଜଟା ଏବଂ ୱାଇ ସି ଏକ୍ସ ଏଇ ତ୍ରିଭୁଜଟା। ବର୍ତ୍ତମାନ ଯେଉଁ ଏଇ ଦୁଇଟା ତ୍ରିଭୁଜ ନେଲେ, ଏପଟ ଯେମିତି ସେପଟ ସେମିତି ବୁଝିପାରୁଥିବା। ସେଠି କ'ଣ ହେଇଛି? ଏ ୱାଇ ଆଉ ୱାଇ ସି ଯେଉଁ ଦୁଇଟା ହେଲା, ସେ ଦୁଇଟା କ'ଣ ହେଲେ? ଗୋଟିଏ ସରଳରେଖାରେ ଅବସ୍ଥିତ। ସେ ସରଳରେଖା ନାଁ କ'ଣ ହେଲା? ଏ ସି। ଯେମିତି ଏଠି ଏ ବି ଥିଲା, ସେଠି ଏ ସି ସରଳରେଖା ଉପରେ ଅବସ୍ଥିତ। ତା ଛଡ଼ା ସେମାନଙ୍କ ଯେଉଁ ଦୁଇଟା ତ୍ରିଭୁଜ ହେଲା, ଏ ୱାଇ ଏକ୍ସ ଆଉ ସି ୱାଇ ଏକ୍ସ, ଦୁଇଟାଙ୍କର ସାଧାରଣ ଶୀର୍ଷବିନ୍ଦୁ କିଏ ହେଇଗଲା? ଏକ୍ସ ହେଇଗଲା। ତେଣୁକରି ଏଇ ଦୁଇଟା ତ୍ରିଭୁଜ ମଧ୍ୟ କ'ଣ ହେଇଗଲେ? ସମ ଉଚ୍ଚ ବିଶିଷ୍ଟ ହେଇଗଲେ। ତ ସେଇଟା ଆମେ ଲେଖିବା, ଏଇଭଳି ଲେଖିବା। କ'ଣ ଲେଖିବା? ତ୍ରିଭୁଜ ଏ ୱାଇ ଏକ୍ସ ଓ ତ୍ରିଭୁଜ ସି ୱାଇ ଏକ୍ସ ର ଭୂମି, ତା ଭୂମି କିଏ ହେଲା? ଯଦି ଆପଣ ଏଇଟା ବୁଝିପାରୁଥିବେ, ସେଇଟା ସେମିତି ଲେଖିପାରିବା। ଭୂମି ଯଥାକ୍ରମେ ଏ ୱାଇ ଓ ସି ୱାଇ ଉଭୟ ଏକ ସରଳରେଖା ଏ ସି, ଏଠି ଏ ବି ଥିଲା, ସେଠି ହେଲା ଏ ସି, ଏ ସି ଉପରେ ଅବସ୍ଥିତ। ପୁନଶ୍ଚ ସେଟା ଯେମିତି ଲେଖିଲେ ଏଟା ଏକ୍ଜାକ୍ଟଲି ସେମିତି ଲେଖିବା, କାରଣ ଆମେ ବେଶୀ କଷ୍ଟ ହେବ ନାହିଁ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ କିଏ ହେଇଗଲା ଏଠି ଦୁଇଟାଙ୍କ ତ୍ରିଭୁଜର? ଦେଖ ପିଲେ, ୱାଇ ନା ସରି ଏକ୍ସ, ତ ସେ ଲେଖିଲେ ଏକ୍ସ ଏକ ବା ଅଭିନ୍ନ। ଯଦି ଏକ ଅଭିନ୍ନ ହୁଏ, ତେଣୁ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲେ? ସମ ଉଚ୍ଚ ବିଶିଷ୍ଟ, ସମ ଉଚ୍ଚ ବିଶିଷ୍ଟ। ଏଟା ଯେମିତି କଲେ ସେ ସେମିତି କରିବା। ଅତଏବ ତ୍ରିଭୁଜ ଦୁଇଟାଙ୍କର ଅନୁପାତ ବାହାର କରିବା। କେତେ ହେଲା? ଏ ୱାଇ ଏକ୍ସ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଆଉ ଏଇଟା କି ହେଲା? ୱାଇ ସି ଏକ୍ସ ବା ସି ୱାଇ ଏକ୍ସ, ସି ୱାଇ ଏକ୍ସ ର କ୍ଷେତ୍ରଫଳ କେତେ ହେଇଯିବ? ସେମାନଙ୍କ ଭୂମିର ଅନୁପାତ, ଭୂମି ଏଠି କିଏ ହେଲା? ଏ ୱାଇ, ଆଉ ଆର ଭୂମି କିଏ ହେଲା? Y C. ତ ଏଇଟା କେତେ ହେଲା ଆମର? ସରି, ସମୀକରଣ 2। ପିଲାମାନେ, ଯେହେତୁ ଜାଗା ହେଉନାହିଁ, ମୁଁ ଏଇଟା ଉପରଟାକୁ କାଟିକି, ଯେ ଦତ୍ତ ପ୍ରମାଣ ଅଙ୍କନ ଆପଣ ବୁଝି ସାରିଛନ୍ତି, ତେଣୁକରି ତାକୁ କାଟିକି ଆମେ ଆଉ ଥରେ ସେଠି ଲେଖିବା। ପିଲାମାନେ, ଆମେ ଖାଲି ପ୍ରମାଣ କ'ଣ କରିବା ସେଟା ମୁଁ ଏଠି ଲେଖିଦେଇଛି, ଜାଗା ଯେହେତୁ ନାହିଁ। ଆମେ ବର୍ତ୍ତମାନ ଦେଖିଲେ କ'ଣ? A X by X B, A Y by Y C, ଯେଉଁଟା ଆମର ପ୍ରମାଣ କରିବାର ଅଛି, ତାକୁ ଆମେ ବାହାର କରିଦେଲେ। ବର୍ତ୍ତମାନ ଦେଖିବା ସେଇ ଦୁଇଟାକୁ ସମାନ କରିବା କେମିତି କରିବା। ଦେଖ, ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ଫେର ନେବା। କେଉଁ କେଉଁ ତ୍ରିଭୁଜ ନେଲେ ଏଠି ଲକ୍ଷ୍ୟ କରିଥିବେ ପିଲାମାନେ, ଚିତ୍ରରେ ଏକ୍ସ ୱାଇ ବି ଯେଉଁ ଏଇ ତ୍ରିଭୁଜ ହେଲା, ଆଉ ଗୋଟେ ତ୍ରିଭୁଜ କ'ଣ ହେଇଗଲା? X Y C. ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଲା ପିଲାମାନେ, ସେ ଯେଉଁ ଦୁଇଟା ତ୍ରିଭୁଜରେ କ'ଣ ଅଛି? ସେମାନଙ୍କର ଭୂମି କିଏ ହେଲା? ଏକ୍ସ ୱାଇ ଅଛି ଦୁଇଟା ତ୍ରିଭୁଜର ଭୂମି। ଏବଂ ତା ଛଡ଼ା କ'ଣ ଅଛି? ସେ ଯେଉଁ ଦୁଇଟା ତ୍ରିଭୁଜ ହେଲେ, ଆମେ ଜାଣିଛନ୍ତି ଦତ୍ତରେ ଆମର କ'ଣ ଦେଇଥିଲା? ବି ସି ଆଉ ଏଲ୍ ଦୁଇଟା ସମାନ୍ତର ସରଳ ରେଖା। ତା ଅର୍ଥ ସେଇ ଦୁଇଟା ଯେଉଁ ତ୍ରିଭୁଜ ହେଲେ, ସେ ଦୁଇଟା ତ୍ରିଭୁଜର କ'ଣ ଅଛି? ଭୂମି ସମାନ ଅଛି। ଆଉ ଏବଂ ସେ ଯେଉଁ ଦୁଇଟା ତ୍ରିଭୁଜ ହେଲା, ଗୋଟେ ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି। ସମାନ୍ତର ସରଳରେଖା ମଧ୍ୟରେ ମାନେ ସେମାନଙ୍କର ଉଚ୍ଚତା ସମାନ ଅଛି। ତା ଅର୍ଥ ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଇଗଲେ, ସେମାନଙ୍କର ଭୂମି ବି ସମାନ ହେଇଗଲା ଏବଂ ସେମାନଙ୍କର ଉଚ୍ଚତା ବି ସମାନ ହେଇଗଲା। ଯେତେବେଳେ ଭୂମି ସମାନ, ଉଚ୍ଚତା ସମାନ ହେଇଯିବ, ସେତେବେଳେ କ'ଣ ହେଇଯିବ? ସେମାନଙ୍କର କ୍ଷେତ୍ରଫଳ ସମାନ ହେଇଯିବ। ତ ସେଇଟା ଆମେ ଲେଖିବା। ଚାଲ ପିଲାମାନେ, ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ୱାଇ ଏକ୍ସ ଉଭୟ ଏକା ଭୂମି। ସେ ଭୂମିଟା କିଏ ହେଲା? ଏକ୍ସ ୱାଇ ଉପରେ ସେମାନଙ୍କର ଯେଉଁ ଭୂମି ହେଲା, ସେ ଏକ୍ସ ୱାଇ ହେଇଗଲା। ଏବେ କ'ଣ ଲେଖିବା? ଯେଉଁ ଏକ୍ସ ୱାଇ ହେଲା, ଆଉ ବି ସି ହେଲା। ତ ସେ ଯେଉଁ ତ୍ରିଭୁଜ ଦୁଇଟା ହେଲା ଏକ୍ସ ୱାଇ ବି ସି ମଧ୍ୟରେ ଅଛନ୍ତି, ସେଟା ଲେଖିବା। ସେ କେମିତି ଲେଖିବା? ତ ଲେଖିବା ଏକ୍ସ ୱାଇ ସହ ସମାନ୍ତର, ସହ ସମାନ୍ତର, ସମାନ୍ତର କିଏ କିଏ ଅଛି? ଆମର ବି ସି ଆଉ କିଏ ଅଛି? X Y. B C ଓ ଏକ୍ସ ୱାଇ ମଧ୍ୟରେ ଅବସ୍ଥିତ। ତେଣୁ ତ୍ରିଭୁଜ ସେଥିରେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ କିଏ କିଏ ହେଲା? ତ୍ରିଭୁଜ ହେଲା X Y A sorry B X Y, B X Y ର କ୍ଷେତ୍ରଫଳ କାହା ସହିତ ସମାନ ହେଇଗଲା? ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ ସହିତ ସମାନ ହେଇଗଲା। ଏଇଟା ଆମେ ଧରିନେଲେ ଯେଉଁ ସମୀକରଣ 3। ଏଇଟା ଆମର 1 ଥିଲା, ଏଇଟା ଆମେ 2 ଲେଖିଲେ, ଏଇଟା ଆମର ହେଲା ସମୀକରଣ 3। ତ ବର୍ତ୍ତମାନ ଦେଖ ପିଲେ, ଯେଉଁ ଦୁଇ ଯେଉଁ ସମୀକରଣ ଆଉ 3 ସମୀକରଣ, 2 ସମୀକରଣ 3 କ'ଣ ସମ୍ପର୍କ ଦେଖ ପିଲା। ଦେଖ, ସି ୱାଇ ଏକ୍ସ ଅଛି ଏଠି, ଏଠି C X C Y X ଅଛି। ତ ସି ଏକ୍ସ ୱାଇର କ୍ଷେତ୍ରଫଳ ଜାଗାରେ ଆମେ କ'ଣ ପକାଇ ପାରିବା? ବି ଏକ୍ସ ୱାଇର କ୍ଷେତ୍ରଫଳ ପକାଇ ପାରିବା। ସମୀକରଣ 3 କାହିଁକି ଦେଇଛି? ସମୀକରଣ ଦେଇଛି C X Y is equal to B X Y. ତା ଅର୍ଥ ସି ୱାଇ ଏକ୍ସର କ୍ଷେତ୍ରଫଳ ଜାଗାରେ ଆମେ ବି ଏକ୍ସ ୱାଇର କ୍ଷେତ୍ରଫଳ ପକାଇ ପାରିବା, ମାନେ ଆ ଜାଗାରେ ଆମେ ଏଇଟା ପକାଇ ପାରିବା। ତ ସେଇଟା ଲେଖିବା। କେମିତି ଲେଖିବା ଦେଖ ପିଲାମାନେ, ତ୍ରିଭୁଜ ଏ ୱାଇ ଏକ୍ସର କ୍ଷେତ୍ରଫଳ କ'ଣ ଥିଲା? ବାଇ ଥିଲା। ବାଇ କ'ଣ ଥିଲା ପିଲେ? ଆମର ସି ୱାଇ ଏକ୍ସ ଥିଲା। ତ ସି ୱାଇ ଏକ୍ସ ଜାଗାରେ ଆମେ କେତେ ଲେଖିପାରିବା? ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ। ତ ଆଙ୍କର କ୍ଷେତ୍ରଫଳ କେତେ ଥିଲା ଅନୁପାତ ଦେଖ ପିଲେ, ଏଠି କେତେ ଥିଲା? ଏ ୱାଇ ବାଇ ୱାଇ ସି। ଆକୁ ଆମେ ଉପପାଦ୍ୟ ସରି ଆମର ସମୀକରଣ 4 ନେଇଗଲେ। ବର୍ତ୍ତମାନ ଦେଖ ସମୀକରଣ 1 ଆଉ ସମୀକରଣ 4 ଦେଖ। ସମୀକରଣ 1ରେ କ'ଣ ଅଛି? ଏ ଏକ୍ସ ୱାଇର କ୍ଷେତ୍ରଫଳ, ଏଠି ମଧ୍ୟ ଏକ୍ସ ୱାଇ କ୍ଷେତ୍ରଫଳ ଅଛି, ଏଠି ବି ଏକ୍ସ ୱାଇର କ୍ଷେତ୍ରଫଳ, ଏଠି ମଧ୍ୟ ବି ଏକ୍ସ ୱାଇ କ୍ଷେତ୍ରଫଳ ଅଛି। ତା ଅର୍ଥ ତାର ବାଁ ପଟ ଏ ସମୀକରଣ 4 ନମ୍ବର ସମୀକରଣ ବାଁ ପଟ ସମାନ ଅଛି। ଆଉ ତେଣୁକରି ଯଦି ସମୀକରଣ ବାଁ ପଟ ବାଁ ପଟ ସମାନ ହେଲା, ତାହେଲେ ଅଟୋମେଟିକାଲି ସେମାନଙ୍କର ଡାହାଣ ପଟ ବି ସମାନ ହେଇଯିବ। ଡାହାଣ ପଟ କିଏ ଅଛି? ଏଟା ଅଛି ଏ ଏକ୍ସ ବାଇ ଏକ୍ସ ବି। ତ ଏଇଟା ସେମିତି କେତେ ଅଛି? ଏ ୱାଇ ବାଇ ୱାଇ ସି। ତ ଏଇଟା ହେଇଗଲା ଆମର, ଏଇଟା ଆମ ପ୍ରମାଣ କରିବା ଥିଲା, କାରଣ ଏଇଟା ଦେଖ ପିଲାମାନେ ପ୍ରମାଣ କରି ଲେଖିଛନ୍ତି। ତ ଏଇଟା ହେଲା ଆମର ପ୍ରମାଣିତ। ପିଲାମାନେ ଦେଖ, ଆମେ ଆଉଥରେ ସେଇଟା ମୁଁ କହିଦେଉଛି। ଆମେ ପ୍ରଥମେ କ'ଣ ନେଇଥିଲେ? ଦୁଇଟା ତ୍ରିଭୁଜ ନେଇଥିଲେ। କେଉଁ କେଉଁ ତ୍ରିଭୁଜ ଦୁଇଟା ନେଇଥିଲେ? ଏ ଏକ୍ସ ୱାଇ ଆଉ ନେଇଥିଲେ ବି ଏକ୍ସ ୱାଇ। ଏଇ ଯେଉଁ ଦୁଇଟା ତ୍ରିଭୁଜ ନେଇଥିଲେ, ଏଇ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସରି ବାହୁ କ'ଣ ଥିଲା ଦୁଇଟାଙ୍କ? ତାଙ୍କ ବାହୁ ଗୋଟେ ସରଳରେଖା ଏ ବି ଉପରେ ଥିଲା ଏବଂ ସେମାନଙ୍କ ଶେଷ ବିନ୍ଦୁ ୱାଇ ଥିଲା। ତେଣୁକରି ସେମାନେ କ'ଣ ହେଇଗଲେ? ସମ ଉଚ୍ଚ ବିଶିଷ୍ଟ। ସମ ଉଚ୍ଚ ବିଶିଷ୍ଟ ହେଇଗଲେ ଆମେ ପଢ଼ିଥିଲେ ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଯାଏ, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ? ସେମାନଙ୍କର ଭୂମିର ଅନୁପାତ ସମାନ ହେବ। ତ ଭୂମିର ଅନୁପାତ ସେଟା ସମାନ ହେଇଗଲା। ଠିକ୍ ସେଭଳି ଏଟା ଯେମିତି ବାହାର କଲେ, ଏଇ ଦୁଇଟା ତ୍ରିଭୁଜ ମାନେ ଏ ୱାଇ ଏକ୍ସ ଆଉ ସି ୱାଇ ଏକ୍ସକୁ ନେଇକି ଆମେ ମଧ୍ୟ ବାହାର କଲେ କ'ଣ? ତ୍ରିଭୁଜ ଏ ୱାଇ ଏକ୍ସର କ୍ଷେତ୍ରଫଳ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ ସମାନ ଏ ୱାଇ ବାଇ ୱାଇ ସି। ବର୍ତ୍ତମାନ ଆମେ କ'ଣ କଲେ? ଫେର ଆଉ ଦୁଇଟା ତ୍ରିଭୁଜ ନେଲେ X B B X Y C Y X. ଏଇ ଯେଉଁ ଦୁଇଟା ତ୍ରିଭୁଜ ନେଲେ, ସେ ଦୁଇଟା ତ୍ରିଭୁଜ କ'ଣ କ'ଣ ନେଲେ? ଏକ୍ସ ୱାଇ ସେମାନଙ୍କର କ'ଣ ଅଛି? ସାଧାରଣ ଗୋଟେ ଭୂମି ଅଛି। ଏବଂ ସେ ଯେଉଁ ଦୁଇଟା ତ୍ରିଭୁଜ ହେଲେ, ସେ ଦୁଇଟା ତ୍ରିଭୁଜ କ'ଣ ହେଲା? ଏକ୍ସ ୱାଇ ବା ଏଲ୍ ଆଉ ବି ସି ସରଳରେଖା ମଧ୍ୟରେ ଅବସ୍ଥିତ ବା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତେଣୁକରି ସେମାନଙ୍କର କ୍ଷେତ୍ରଫଳ କ'ଣ ହେଇଗଲା? ସମାନ ହେଇଗଲା। ଯଦି କ୍ଷେତ୍ରଫଳ ସମାନ ହେଇଗଲା, ସେ କ୍ଷେତ୍ରଫଳ ଆମେ ଯେଉଁ ସି ୱାଇ ଏକ୍ସ ଜାଗାରେ ଆମେ କ'ଣ ବି ଏକ୍ସ ୱାଇ ପକେଇକି ଗୋଟେ ସମୀକରଣ 4 ବାହାର କଲେ। ଆଉ 4 ଆଉ 1 ଯଦି ଆମେ ତୁଳନା କଲେ ଦୁଇଟା ସମାନ ଅଛନ୍ତି। ତେଣୁକରି ଆମେ କ'ଣ ଲେଖିଲେ? X A X by X B is equal to A Y by Y C. ମୁଁ ଆଶା କରୁଛି ଆପଣମାନେ ଆକୁ ଅଭ୍ୟାସ କରିବେ ଏବଂ ମୁଁ ଶେଷ କଥା କହୁଛି, ଘରେ ରୁହ, ସଫାସୁତୁରା ରୁହ, ପାଠ ପଢ଼। ଧନ୍ୟବାଦ।